ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ?
ଆଜ୍ଞା ହଁ ମାତା, ମୁଁ ଶନିଦେବଙ୍କୁ କହିଛି ମାତାଙ୍କ ଶରଣାପନ୍ନ ହେବାକୁ, କାରଣ ତ୍ରିଜଗତରେ ଆପଣଙ୍କ ସୌଭାଗ୍ୟର କ୍ଷମତା ସମସ୍ତଙ୍କଠୁ ବେଶୀ। ତେଣୁ ଶନିଦେବଙ୍କର ସ୍ପର୍ଦ୍ଧା ହେଇଛି ଆପଣଙ୍କ କ୍ଷତି କରିବାର। ସିଏ ବୋଧହୁଏ ଆପଣଙ୍କ ଶରଣାପନ୍ନମାନଙ୍କ କ୍ଷତି କରିବା ଆରମ୍ଭ କରିଛନ୍ତି, ଆଉ ଇନ୍ଦ୍ରଦେବଙ୍କ ଠାରୁ ଆରମ୍ଭ କରିଛନ୍ତି ସିଏ।
ଇଏ ଆପଣ କ'ଣ କରିଦେଲେ ଦେବର୍ଷି? କାହିଁକି ଶନିଦେବଙ୍କୁ ଆହୁରି କ୍ରୋଧାନ୍ୱିତ କରୁଛନ୍ତି? ମୁଁ ତ ନିଜର କ୍ଷମତା ପ୍ରକାଶ କରିବା ପାଇଁ ପ୍ରଭୁଙ୍କୁ ଦଶାରୁ ମୁକ୍ତ କରିନି।
ଦେବୀ, ମୁଁ କହିଥିଲି ନା ନାରଦ ସ୍ୱଭାବତଃ କଳହପ୍ରିୟ ବୋଲି, ତେଣୁ ସେ ଅଜାଣତରେ କଳହ ସୃଷ୍ଟି କରିଛନ୍ତି।
ଇଏ କ'ଣ କରୁଛନ୍ତି ଦେବରାଜ?
ଶନିଦେବଙ୍କୁ ଅର୍ଘ୍ୟ ପ୍ରଦାନ କରି ମୁଁ ସନ୍ତୁଷ୍ଟ କରିବି ଦେବଗୁରୁ।
ନା ଦେବରାଜ, ଶନିଦେବଙ୍କୁ ଇନ୍ଦ୍ର ସଭାକୁ ଆମନ୍ତ୍ରଣ କରିବା ଠିକ୍ ହେବନି।
ଅଗ୍ନିଦେବ, ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରୁ ଏଇ ମୁହୂର୍ତ୍ତରେ ଆମକୁ ଜଣେ ହିଁ ରକ୍ଷା କରିପାରିବେ, ସିଏ ସ୍ୱୟଂ ଶନିଦେବ।
ଦେବରାଜ, ଦେବରାଜ, ଆପଣ ବୃଥାରେ ଭୟ କରୁଛନ୍ତି। ଶନିଦେବଙ୍କ କୁଦୃଷ୍ଟିରୁ ଦେବୀ ଲକ୍ଷ୍ମୀ ହିଁ ପାରିବେ ଆମକୁ ରକ୍ଷା କରି। ଆପଣ ତାଙ୍କୁ କେବଳ ସ୍ମରଣ କରନ୍ତୁ।
ଦେବଗୁରୁ ବୃହସ୍ପତି, ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ମୁଁ ଇନ୍ଦ୍ର ସଭାରେ ପ୍ରତିଷ୍ଠା କରିଥିଲି। ତା ସତ୍ତ୍ୱେ ବି ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ସିଂହାସନ ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବରେ ଆଜି ଅଗ୍ନିଦଗ୍ଧ। ଏହାଦ୍ୱାରା କ'ଣ ପ୍ରତୀତ ହେଉଛି ଯେ ଦେବୀ ଶ୍ରୀଲକ୍ଷ୍ମୀଙ୍କ ଶକ୍ତି ଆଜି ଆଉ କାମ କରୁନି।
କାହିଁକି? ଦେବୀ ଶ୍ରୀଲକ୍ଷ୍ମୀ ସ୍ୱୟଂ ନାରାୟଣଙ୍କୁ ଶନିଙ୍କ ଦୃଷ୍ଟିରୁ କ'ଣ ରକ୍ଷା କରିନାହାନ୍ତି? ଆମେ ସ୍ୱଚକ୍ଷୁରେ ତାହା ପ୍ରତ୍ୟକ୍ଷ କରିଛନ୍ତି।
ବାମନ ଅବତାର ଧାରଣ କରିବା ପରେ ଯଦି ସ୍ୱୟଂ ନାରାୟଣଙ୍କ ଶକ୍ତି ନିଷ୍କ୍ରିୟ ହୋଇଯାଇପାରେ, ତାହେଲେ ତାଙ୍କୁ ରକ୍ଷା କରିବାକୁ ଯାଇ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଶକ୍ତି ଆଜି ଆଉ ଅବଶିଷ୍ଟ ନାହିଁ। ନା ଦେବଗୁରୁ, ଆପଣ ଆଜି ବାଧା ପ୍ରଦାନ କଲେ ବି ମୁଁ ଆପଣମାନଙ୍କ କଥା ଶୁଣିବିନି। ଶନିଦେବଙ୍କୁ ତୁଷ୍ଟ କରି ମୁଁ ଇନ୍ଦ୍ର ସଭାକୁ ରକ୍ଷା କରିବି। ଓଁ ଶଂ ଶନିଶ୍ଚରାୟ ନମଃ। ଓଁ ଶଂ ଶନିଶ୍ଚରାୟ ନମଃ। ଓଁ ଶଂ ଶନିଶ୍ଚରାୟ ନମଃ। ଓଁ ଶଂ ଶନିଶ୍ଚରାୟ ନମଃ।
ଦେବରାଜ ଇନ୍ଦ୍ର ଏତେ ବର୍ଷ ପରେ ଶନିଦେବଙ୍କ କ୍ଷମତାକୁ ଭୟ କଲେ।
ଦେବରାଜ ଇନ୍ଦ୍ର ଏତେ ବର୍ଷ ପରେ ଶନିଦେବଙ୍କ କ୍ଷମତାକୁ ଭୟ କଲେ।
ନା ନା, ଏହି ସମୟରେ ଅହଙ୍କାରର ଶିକାର ହେଲେ ଚଳିବନି। ଶନିଦେବଙ୍କୁ ତୁଷ୍ଟ କରିବାକୁ ହିଁ ହେବ।
ନାରାୟଣ ନାରାୟଣ। ଅଜାଣତରେ କୌଣସି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ ମାତା। ମୁଁ ଠିକରେ ବୁଝିପାରିଲିନି ମାତା।
ଦେବୀ, ତୁମେ ଯଥାଶୀଘ୍ର ଇନ୍ଦ୍ରସଭାକୁ ଯାଅ। ଇନ୍ଦ୍ରଦେବଙ୍କୁ ଯାଇ ରକ୍ଷା କର। ଇନ୍ଦ୍ରଦେବ ସ୍ୱଭାବତଃ ଦୁର୍ବଳ ଚରିତ୍ରର। ଏବେ ହୁଏତ ସେ ଶନିଦେବଙ୍କ ବଶତା ସ୍ୱୀକାର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନିକଟରେ ତାଙ୍କର ମୁକୁଟ ଏବଂ ସିଂହାସନ ସବୁଠାରୁ ବେଶୀ ମୂଲ୍ୟବାନ।
ପ୍ରଭୁ, ଆପଣ କିନ୍ତୁ ଏହି ସୁରକ୍ଷା ବଳୟ ଭିତରୁ ବାହାରିବେନି। ମୁଁ ଦେବର୍ଷିଙ୍କ ସହିତ ଇନ୍ଦ୍ରସଭାକୁ ଗମନ କରୁଛି। ଚାଲନ୍ତୁ ଦେବର୍ଷି।
ପ୍ରଣାମ ହେ ଶନିଦେବ, ଇନ୍ଦ୍ର ସଭାକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ପ୍ରସନ୍ନ ହେଇଛି। କି ବର ଚାହୁଁଛନ୍ତି କୁହନ୍ତୁ।
ହେ ଶନିଦେବ, ଅକାରଣରେ କାହିଁକି ଏହି ଇନ୍ଦ୍ରସଭା ଧ୍ୱଂସ କରୁଛନ୍ତି?
କାରଣ ତ ଗୋଟିଏ, ମୁଁ ସ୍ଥିର କରିସାରିଛି, ଶ୍ରୀଲକ୍ଷ୍ମୀଙ୍କର କୌଣସି ଭକ୍ତଙ୍କୁ ମୁଁ କେବେ ହେଲେ ଛାଡ଼ିବିନି। ଇନ୍ଦ୍ର ସଭାରୁ ମୋର ଧ୍ୱଂସଲୀଳା ଆରମ୍ଭ କରିଛି। ଶ୍ରୀଲକ୍ଷ୍ମୀଙ୍କ ସମସ୍ତ ଭକ୍ତମାନଙ୍କର ଜୀବନକୁ ମୁଁ ଦୁର୍ବିସହ କରି ଛାଡ଼ିବି। ଯଦି ଇନ୍ଦ୍ର ସଭାକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଶ୍ରୀଲକ୍ଷ୍ମୀଙ୍କୁ ବିଦାୟ କରି ଦେବୀ ଅଲକ୍ଷ୍ମୀଙ୍କୁ ଏଇ ସଭାରେ ପ୍ରତିଷ୍ଠା କରନ୍ତୁ।
ପ୍ରଣାମ ଦେବଗୁରୁ, ପ୍ରଣାମ ଦେବରାଜ, ପ୍ରଣାମ ଦେବଗଣ।
ହେ ଦେବୀ ଶ୍ରୀଲକ୍ଷ୍ମୀ, ଇନ୍ଦ୍ରସଭାର ଶ୍ରୀ ଚାଲିଗଲେ ଜଗତ ଅନ୍ଧକାର ହେଇଯିବ। ଆପଣ ଏଇ ଅନ୍ଧକାରକୁ ଦୂର କରନ୍ତୁ ଦେବୀ।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ଜୟ ମାତା ଶ୍ରୀଲକ୍ଷ୍ମୀଙ୍କର ଜୟ।
ଜୟ।
ଜୟ ମାତା ଲକ୍ଷ୍ମୀଙ୍କର ଜୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।